ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଓଡ଼ିଶାରେ ଏବଂ ଆଜି ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଉପରେ ଅନେକ କିଛି ବତେଇବାକୁ ଯାଉଛି। ଆପଣମାନେ ୟୁଟ୍ୟୁବ୍ରୁ କ'ଣ କରିପାରିବେ ଏବଂ କ'ଣ ନାହିଁ, ସେ ଉପରେ ଆପଣମାନଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରାଯିବ ଆଜିର ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ ଏବଂ ଶିଖନ୍ତୁ ୟୁଟ୍ୟୁବ୍ରୁ ଆପଣମାନେ କେମିତି ନିଜର କ୍ୱେରିକୁ ସର୍ଚ୍ଚ କରିପାରିବେ ଏବଂ ନିଜର ପ୍ରୋବ୍ଲେମକୁ କିଭଳି ଭାବରେ ସଲ୍ଭ କରିପାରିବେ, ତାହା ଆମେ ଏହି ଭିଡ଼ିଓରେ ବତେଇବୁ। ଏବଂ ଆପଣମାନେ ୟୁଟ୍ୟୁବ୍ରୁ ନଲେଜ୍ କେମିତି ଗେନ୍ କରିପାରିବେ, ଯେମିତିକି ସ୍ପିକିଂ ଇଂଲିଶ କୋର୍ସ କିମ୍ବା କୌଣସି ଜବ୍ ପାଇଁ ପ୍ରିପାରେସନ୍, ସେଇଭଳିଆ ଭିଡ଼ିଓ କେମିତି ଦେଖିପାରିବେ, ସେ ଉପରେ ମଧ୍ୟ ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସ୍ କରିବାକୁ ଯାଉଛୁ। ଏବଂ ଲାଷ୍ଟ ପଇସା କେମିତି ଅର୍ଣ୍ଣିଂ କରିପାରିବେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରୁ, ସେ ଉପରେ ମଧ୍ୟ ଆଜି ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବାକୁ ଯାଉଛୁ। ତ ସର୍ବପ୍ରଥମେ ଆମେ କ'ଣ କରିବା? ୟୁଟ୍ୟୁବ୍ର ଆପ୍ସଟାକୁ ଓପନ୍ କରିନେବା। ୟୁଟ୍ୟୁବ୍ର ଆପ୍ ଓପନ୍ କଲା ପରେ ଏମିତି ଦେଖାଯିବ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ। ତ ଏଇଠି ଯେଉଁ ସର୍ଚ୍ଚ ବଟନ୍ଟା ଅଛି, ସର୍ଚ୍ଚ ବଟନ୍ କ୍ଲିକ୍ କଲା ପରେ ଆପଣମାନେ ଏଇଥିରେ ଯାହା ବି ଆପଣଙ୍କର କ୍ୱେରି ଅଛି, ତାକୁ ସର୍ଚ୍ଚ କରିପାରିବେ। ଯେମିତିକି ମୁଁ ଏଇଠି କାଲିଆ ଯୋଜନା ଉପରେ ସର୍ଚ୍ଚ କରୁଛି। ଏଇଠି କାଲିଆ ଲେଖିଦେଲା ପରେ କାଲିଆ ଯୋଜନା ଉପରେ ଯେତେ ବି କ୍ୱେରିଜ୍, ଯେତେ ବି ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ତାହା ଆସିଯାଉଛି। କାଲିଆ ଯୋଜନା ଏପ୍ରିଲକୁ ମୁଁ ଏଇଠି କ୍ଲିକ୍ କଲା ପରେ ଗୋଟେ ଭିଡ଼ିଓଟା ଏଇଠି ଚାଲୁଛି କାଲିଆର। ସୋ ଦେଖନ୍ତୁ, କାଲିଆକୁ ସର୍ଚ୍ଚ କଲା ପରେ କାଲିଆର ଆସିଯାଉଛି, କିମ୍ବା ଜବ୍ ରିଲେଟେଡ଼ ଆପଣ ସର୍ଚ୍ଚ କଲେ ବେଲେ ଜବ୍ର ପଳାଇ ଆସିବ। ଏଇଠି ଜବ୍ ଓଡ଼ିଶା, ଜବ୍ ଓଡ଼ିଶା ସର୍ଚ୍ଚ କଲା ପରେ ଏଇଠି ଜବ୍ ରିଲେଟେଡ଼ ଭିଡ଼ିଓ ସବୁ ଦେଖାଉଛି। ତ ଏଇଭଳି ଭାବରେ ଆମେ ସର୍ଚ୍ଚ ବାର୍ର ୟୁଜ୍ କରିକି ଆମେ ଯେକୌଣସି ବିଷୟ ଉପରେ ନଲେଜ୍ ଗେନ୍ କରିବା ପାଇଁ ଆମେ ଏଇଠି ସର୍ଚ୍ଚ କରିକି ସେଇ ରିଜଲ୍ଟଟାକୁ ଦେଖିପାରିବା, ସେ ଭିଡ଼ିଓଟାକୁ ଏଇଠି ଆମେ ଦେଖିପାରିବା। ସୋ ଫ୍ରେଣ୍ଡସ୍, ଏଇଟା ଗଲା ଆମର କ୍ୱେରି ସର୍ଚ୍ଚ ଉପରେ। ଆଉ ନଲେଜ୍ ଉପରେ ଦେଖନ୍ତୁ, ଏଇଠି ଆମ ଯଦି ଇଂଲିଶ ସ୍ପିକିଂ କୋର୍ସ ଅଛି, ପ୍ରିପାରେସନ୍ କରିବା ପାଇଁ ସବୁ IAS, OAS ସବୁ ଭିଡ଼ିଓ ମାନେ ଅଛି। ସେଇଟା ହେଉଛି knowledge base video. Knowledge base video ମଧ୍ୟ ଏଇଠୁ ଆମେ ଦେଖିକି ଆମେ ସର୍ଚ୍ଚ କରିପାରିବା। ଏବଂ ଶେଷରେ ମୁଁ ଆପଣମାନଙ୍କୁ ବତେଇବାକୁ ଯାଉଛି ଏଇଠୁ ପଇସା କେମିତି ଅର୍ନ କରାଯାଏ, ୟୁଟ୍ୟୁବରୁ ଲୋକମାନେ ପଇସା କେମିତି ଅର୍ନ କରିଥାନ୍ତି। ସେଇ ଉପରେ ଭିଡ଼ିଓ ବନେଇବାକୁ ହେଲେ ବହୁତ ଭିଡ଼ିଓ ବନେଇବାକୁ ପଡ଼ିବ। ସୋ ସାଙ୍ଗମାନେ, ଆପଣମାନଙ୍କର ଯଦି ଇଚ୍ଛା ଅଛି ୟୁଟ୍ୟୁବରେ ସକ୍ସେସଫୁଲ୍ ହେବା ପାଇଁ, ତାହେଲେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବାକୁ ପଡ଼ିବ ଏବଂ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତେବେ ଯାଇକି ମୁଁ ଯେଉଁ ଭିଡ଼ିଓ ମାନେ ଅପଲୋଡ଼ କରିବି, ତାହା ଆପଣଙ୍କର ପାଖକୁ ଶୀଘ୍ର ଶୀଘ୍ର ପହଞ୍ଚିବ। ଏବଂ ସେଇ ଅନୁସାରେ ଆପଣ ଯଦି ଆଗକୁ ଭିଡ଼ିଓସ୍ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରନ୍ତି, ତାହେଲେ ଆପଣ ମଧ୍ୟ କିଛି ସମୟ ପରେ ଆର୍ନିଂ କରିପାରିବେ ୟୁଟ୍ୟୁବରୁ। ଦେଖନ୍ତୁ, ମୁଁ ଏଇଠି ସର୍ଚ୍ଚ କରିକି ଦେଖାଇ ଦେଉଛି ପେମେଣ୍ଟ ଫ୍ରମ୍ ୟୁଟ୍ୟୁବ୍। ଏଇଟା ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଠି ପଳେଇ ଆସୁଛି ଏଇ ୟୁଟ୍ୟୁବର ମାନେ କେଉଁଭଳି ଭାବରେ ଏମାନେ ପଇସା ଆର୍ନ କରିଛନ୍ତି ୟୁଟ୍ୟୁବରୁ ଏବଂ ସବୁ ଏଇଠି ଆସିଯାଉଛି। କେଉଁ ୟୁଟ୍ୟୁବର କେତେ ଟଙ୍କା କମାଉଛନ୍ତି, ତାହା ସବୁ ଏଇଠି ଆସିଯାଉଛି। ୟୁଟ୍ୟୁବରୁ ସାଙ୍ଗମାନେ ଦେଖନ୍ତୁ, ପଇସା ଆର୍ନ କରିବାକୁ ହେଲେ ସର୍ବପ୍ରଥମେ ତ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟିଏ ଜିମେଲ୍ ID ନିହାତି ଥିବା ଦରକାର ଏବଂ ଗୋଟିଏ ମୋବାଇଲ, ଯେଉଁଥିରେ ଆମେ କି ୟୁଟ୍ୟୁବ୍ ଚଲେଇ ପାରିବା, ୟୁଟ୍ୟୁବ୍ ସମ୍ବନ୍ଧିତ ଭିଡ଼ିଓ ସବୁ ବନେଇ ପାରିବା। ତ ସର୍ବପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ପଡ଼ିବ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ରଖିବାକୁ ପଡ଼ିବ, ୟୁଟ୍ୟୁବ୍ର ଚ୍ୟାନେଲ୍ର ଲୋଗୋ ବନାଇବାକୁ ପଡ଼ିବ, ୟୁଟ୍ୟୁବ୍ର ଚ୍ୟାନେଲ୍ ବ୍ୟାନର୍ ବନାଇବାକୁ ପଡ଼ିବ। ତ ସେସବୁ ବିଷୟ ଉପରେ ଆପଣମାନଙ୍କୁ ଜାଣିବାକୁ ଥିଲେ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ସୋ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁଭଳି ଭାବରେ ତିଆରି କରାଯାଏ, ସେଇ ଉପରେ ଗୋଟେ ଭିଡ଼ିଓ ବନେଇକି ଦେବି। ତ ସେଇଥିପାଇଁ ଆମର ଏଇଠି ବେଲ୍ ବଟନ୍ଟାକୁ ମଧ୍ୟ ଦବାଇ ଦିଅନ୍ତୁ, ଯେମିତିକି ଆପଣମାନେ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।
So thank you for watching this video, friends.